ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ଯାହା ସକାଳେ ଭିଡ଼ିଓ ଆଣିଥିଲୁ, ଆପଣଙ୍କର ଆନ୍ସର୍ କି ଆସିବାର ଥିଲା, ବର୍ତ୍ତମାନ ଆନ୍ସର୍ କି ଆସିସାରିଛି। ଆପଣ ଯେଉଁ ୱେବସାଇଟ୍କୁ ଆସିବେ, ବୋର୍ଡ଼ ୱେବସାଇଟ୍କୁ, ଆପଣ ଆନ୍ସର୍ କି ପାଇପାରିବେ। ଠିକ୍ ଅଛି। ତ ଆନ୍ସର୍ କି ସହିତ ଆହୁରି ବହୁତ ସାରା ଜିନିଷ ଜଡ଼ିତ ଅଛି। ଆନ୍ସର୍ କି ତ ମୁଁ ଆପଣଙ୍କୁ ଦେଖି ପେପର୍ 1, ପେପର୍ 2 ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିସାରିଛି। ସେଠି ଆପଣଙ୍କୁ ଆଉ ଥରେ ଦେଖେଇଦେବି ଆନ୍ସର୍ କି। ତ ଏଭଳି ଭାବରେ ବୋର୍ଡ଼ ୱେବସାଇଟ୍କୁ ଆସିଲା ପରେ, ବୋର୍ଡ଼ bseodisha.ac.in ୱେବସାଇଟ୍କୁ ଆସିଲା ପରେ ଆପଣ ଯଦି notification section, latest update section ଯାଉଛନ୍ତି, ଆପଣ ପାଇପାରିବେ ଯେ ଡାଉନଲୋଡ଼। ଏଠି ଆପଣଙ୍କର ଓଡ଼ିଶା ସ୍କୁଲ ତ ଲାଟେଷ୍ଟ ଅପଡ଼େଟ୍ ସେକ୍ସନରେ ଆପଣ ପାଇପାରିବେ ଆପଣଙ୍କର ଯାହା ରହିଛି, ମାନେ ଆନ୍ସର୍ କି ଆପଣ ଦେଖୁଛନ୍ତି। ଏଠି ଆପଣଙ୍କର ସ୍କୋରିଂ କି 1 ଆନ୍ସର୍ କି ଆସୁଛି। ଦେନ୍ ଏଠି ଆପଣଙ୍କର ସ୍କୋରିଂ 2ର ଆନ୍ସର୍ କି ଆସୁଛି। ଆପଣ ଏଠି ପାଇପାରିବେ, ଆନ୍ସର୍ କି ଡାଉନଲୋଡ଼ କରିପାରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସାରା ଭୁଲ ଅଛି। ଓକେ, ତ ଏଇଟା ରହିଛି ଆନ୍ସର୍ କି। ସବୁ ସେଟ୍ 1, ସେଟ୍ 2 ସବୁ ଯାକ ଆନ୍ସର୍ କି ରହିଛି। ମୁଁ ଆପଣଙ୍କୁ ଏଇଟା ଅଲରେଡ଼ି ଅପଲୋଡ଼ କରିସାରିଛି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଦେଖିପାରିବେ। ପେପର୍ 1, ପେପର୍ 2, PET ପିଲାମାନଙ୍କ ପାଇଁ, PCM, CBZ ସବୁ କିଛି ଏଥିରେ ଅଛି। କିନ୍ତୁ କଥା ହେଉଛି ଏଇଆ ଯେ ଯେଉଁ ପିଲାମାନଙ୍କର ଆନ୍ସର୍ କି ସେଲ୍ଫ ଇଭାଲୁଏସନ୍ ସେମାନେ କରିଥିଲେ, 90+ ହେଉଥିଲା, ତ ବର୍ତ୍ତମାନ ଇଭାଲୁଏସନ୍ ସେମାନେ କରୁଛନ୍ତି ଯେଉଁଟାକି ସେମାନଙ୍କର ମାନେ 70 ପଳେଇ ଆସୁଛି, ମାନେ 30 ନମ୍ବର ଗ୍ୟାପ୍ ହେଉଛି, 25, 20, 30 ଏଇଭଳିଆ ଗ୍ୟାପ୍ ସୃଷ୍ଟି ହେଉଛି। ତ ଏଥିରେ କ'ଣ ପିଲାମାନେ ଭୁଲ କରୁଛନ୍ତି ଏତେ ନା ପିଲାମାନଙ୍କର ସେଲ୍ଫ ଇଭାଲୁଏସନ୍ ଭୁଲ ଥିଲା? ନା ଆଜ୍ଞା, BSE ଜାଣିଶୁଣି ଓଟେଟ୍ ଟାଇମ୍ରେ ବି, OSS ଟାଇମ୍ରେ ବି ବହୁତ ଆନ୍ସର୍ କି ଭୁଲ ଦେଉଛି। ଆପଣ ପିଲାମାନେ ଚ୍ୟାଲେଞ୍ଜ କରିବେ। ଆଣ୍ଡ ଆପଣ ଜାଣିଛନ୍ତି, ଆପଣ 4-5 ହଜାର ଟଙ୍କା, 6,000 ଟଙ୍କା ଦେଇ ଓଟେଟ୍ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ ତାହା ମଧ୍ୟ ଏପର୍ଯ୍ୟନ୍ତ ଆନ୍ସର୍ ଆସିଲା ନାହିଁ, ରେଜଲ୍ଟ ଆସିଲା ନାହିଁ। ଏବଂ OSS ମଧ୍ୟ ସେଇଭଳି ଷ୍ଟ୍ରାଟେଜି ଆପଣେଇଛି BSE। ଅର୍ଥାତ୍ ଆପଣଙ୍କର ଚ୍ୟାଲେଞ୍ଜ କରିବେ ଆପଣ ଏବଂ ପଇସା ନେବ BSE ପ୍ରତି କୋଶ୍ଚିନ୍ ପିଛା। ଯାହାର ଭୁଲ ଅଛି ବି ପଇସା ରିଟର୍ନ ନାହିଁ, ଯାହାର ଠିକ୍ ଅଛି କହିଦେବ ପଇସା ରିଟର୍ନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତ ଦୁଇଟି OSS କିମ୍ବା ଗତ ଦୁଇଟି ଓଟେଟ୍ର ପଇସା ରିଟର୍ନ କରିନାହିଁ। ତେଣୁ ଆପଣଙ୍କଠୁ ଲୁଟିବାର ଏକ ପ୍ରୟାସ କରିଛି BSE। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ସେଥିପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଟେଲିଗ୍ରାମ ଲିଙ୍କ୍। ଆପଣ ଜଏନ୍ ହୁଅନ୍ତୁ, ଆମ ଚ୍ୟାନେଲ୍ ଜଏନ୍ ହେଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଆଣ୍ଡ ତା ସହିତ ଆପଣଙ୍କର OSS ପାଇଁ ଗୋଟେ ସ୍ପେସିଫିକ୍ ଗ୍ରୁପ୍ ଆପଣଙ୍କ ପିଲାମାନେ କରିଛନ୍ତି, ମୁଁ କରିନି ସେ ଗ୍ରୁପ୍। ତ ଆପଣ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଜଏନ୍ ହେଇଯିବେ। ଓକେ, ତ ଏଇ ବିରୁଦ୍ଧରେ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱର ଉତ୍ତୋଳନ କରିବା ଦରକାର। ଏବଂ ଯେଉଁ ଆପଣଙ୍କର ଚ୍ୟାଲେଞ୍ଜେବୁଲ୍ ଆନ୍ସର୍ କି, ଚ୍ୟାଲେଞ୍ଜ ତ କରିବାକୁ ପଡ଼ିବ ବର୍ତ୍ତମାନ ପରିସ୍ଥିତିରେ। ଏବଂ କେସ୍ ହେଇ ଯାହା ଆର୍ଟ ସେକ୍ସନ୍, ତାହା ଆଜି ମୁଁ ଆପଣଙ୍କୁ ଫାଇନାଲାଇଜ୍ କରିକି 2 ଦିନ ଭିତରେ ତାର ଅପଡ଼େଟ୍ ଦେବି। ଆଣ୍ଡ କେଉଁଦିନ ହିୟରିଂ ଆସୁଛି, କ'ଣ ଆସୁଛି ଏବଂ ଯାହା ଆପଣଙ୍କର ମାନେ ଚ୍ୟାଲେଞ୍ଜ କରିବାର କୋଶ୍ଚିନ୍ ଅଛି ପ୍ରତି ସେକ୍ସନ୍ର, ହିନ୍ଦୀ, ସାଂସ୍କ୍ରିଟ, PET and arts, PCM, CBZ, ସମସ୍ତ ସେକ୍ସନ୍ର ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ନେଇକି ଆସିବି। କିନ୍ତୁ ଟାଇମ୍ ଲାଗିବ। ଭୁଲ ଭାଲ କଲେ, ଆପଣ ଚ୍ୟାଲେଞ୍ଜ କଲେ ପଇସା ନଷ୍ଟ ହେବ। ସେଥିପାଇଁ ଟାଇମ୍ ନିଅନ୍ତୁ ଆଣ୍ଡ ଚ୍ୟାଲେଞ୍ଜ କରନ୍ତୁ, ତରବର ହେଇ ଚ୍ୟାଲେଞ୍ଜ କରନ୍ତୁନି। ତ ନିଶ୍ଚିତ ଭାବେ ଆମେ କମ୍ପ୍ଲିଟ୍ ଭିଡ଼ିଓ ଆଣିବୁ, ଆପଣ ଅପେକ୍ଷା କରନ୍ତୁ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପେରିମେଣ୍ଟ ଦେଇ ଦିଅନ୍ତୁ।